ଦେବଗଡ଼ ବାରକୋଟ ଦେପଦଲା ଗାଁରେ ଅନ୍ଧବିଶ୍ୱାସର କରୁଣ କାହାଣୀ। ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମାରିଲେ ଗ୍ରାମବାସୀ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବଲାଙ୍ଗୀର କଣ୍ଟାବାଞ୍ଜି ମୁରିବାହାଲରେ ଚାଞ୍ଚଲ୍ୟ। ଗୁରୁଣ୍ଡା ରାସ୍ତା 59 ନମ୍ବର ଜାତୀୟ ରାଜପଥ ନିକଟ ଖଲିଆମୁଣ୍ଡା ପୋଖରୀ ନିକଟରୁ ନରକଙ୍କାଳ ବାଇକ୍ ଠାବ। ଗାଡ଼ି ନମ୍ବରରୁ ଚିହ୍ନଟ ହେଲେ ମୃତ ବ୍ୟକ୍ତି। ତଦନ୍ତ ଚଳାଇଛି ପୋଲିସ। ଗତ 12 ତାରିଖରୁ ନିଖୋଜ ଥିଲେ ଟିଟଲାଗଡ଼ କୁମ୍ଭୀପଡ଼ା ଗାଁର ନରେଶ ବାଗ। ଜାନୁଆରୀ 31ରୁ ଭୁବନେଶ୍ୱରରୁ ଯୋଡ଼ି ହେବ ଜାମଶେଦପୁର। ସିଧାସଳଖ ଉଡ଼ାଣ ଭରିବେ ଯାତ୍ରୀ। ଦୁଇଟି ମାର୍ଗକୁ ସଂଯୋଗ କରିବ ଇଣ୍ଡିଆ ୱାନ୍ ଏୟାର। ଆରମ୍ଭ ହେଲା ବୁକିଂ। ଫେବୃଆରୀ 14 ପର୍ଯ୍ୟନ୍ତ ଅଫର। 2999 ଟଙ୍କାରେ ମିଳିବ ସୁବିଧା। କ୍ରୀଡ଼ା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ବିଶ୍ୱର ସବୁଠାରୁ ଅଧିକ ସିଟ୍ ଥିବା ବଡ଼ ହକି ଷ୍ଟାଡିୟମ ପାଇଁ ମିଳିଲା ସ୍ଥାନ। ମୁଖ୍ୟମନ୍ତ୍ରୀଙ୍କୁ ଖୁସି ଖବର ଦେଲେ 5ଟି ସଚିବ। ସୋସିଆଲ ମିଡିଆରେ ସେୟାର କଲେ ଭିଡିଓ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ହକି ବିଶ୍ୱକପ୍ ଫାଇନାଲ। କଳିଙ୍ଗରେ ମୁହାଁମୁହିଁ ହେବେ ବେଲଜିୟମ ଓ ଜର୍ମାନୀ। ଏଥର ବି ଟ୍ରଫି ହାତେଇବାକୁ ଚେଷ୍ଟା କରିବ ବେଲଜିୟମ। ବିଜୟ ମୁକୁଟ ପିନ୍ଧିବାକୁ ଉଦ୍ୟମ କରିବ ଜର୍ମାନୀ। ତୃତୀୟ ସ୍ଥାନ ପାଇଁ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସ ମଧ୍ୟରେ ହେବ ଟକ୍କର। ଖଣ୍ଡଗିରିରେ ଆଧ୍ୟାତ୍ମିକ ପରିବେଶ। ମନ୍ତ୍ର ଓ ହୋମଯଜ୍ଞରେ କମ୍ପୁଛି ପାହାଡ଼ ଗୁମ୍ଫା। ପ୍ରସିଦ୍ଧ ମାଘମେଳାରେ ସାଧୁସନ୍ଥଙ୍କ ସମାଗମ। ଡାକ୍ତର, ପାଇଲଟ ବାବା, ଷ୍ଟାଣ୍ଡିଂ ବାବାଙ୍କ ନିକଟରେ ଗହଳି। ଧୁନା ଆଖଡ଼ାରେ ଚାଲିଛି ଚିକିତ୍ସା। କାଲିଠୁ କମ୍ପିବ ଯାତ୍ରା ମଞ୍ଚ। ଡାଇଲଗ୍ରେ ବିଭୋର ହେବେ ଦର୍ଶକ। ସୁରକ୍ଷା କଡ଼ାକଡ଼ି।